ପୁରାଣର ରାମ ବନାମ ରାଜନୀତିର ରାମ। ଆପଣ ଶ୍ରୀରାମଚନ୍ଦ୍ରଙ୍କର ଅନେକ ଚିତ୍ର, ଅନେକ ଚରିତ୍ର, ଅନେକ କାହାଣୀ ଶୁଣିଥିବେ, ଆମର ପୌରାଣିକ ତତ୍ତ୍ୱ, ପାରମ୍ପରିକ ବିଶ୍ୱାସର କଥା ଶୁଣିଥିବେ। କିନ୍ତୁ ପ୍ରକୃତରେ ଆପଣ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନେଇ କ'ଣ ଚିନ୍ତା କରନ୍ତି? ସ୍ୱତଃ ପ୍ରବୃତ୍ତ ଭାବରେ ଆମ ମନରେ ଚିନ୍ତା ଆସେ, ଆମ ମନରେ ଚେତନା ଆସେ ଶାନ୍ତ କମନୀୟ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଯିଏ ସତ୍ୟ ଏବଂ ନ୍ୟାୟର ପ୍ରତୀକ, ଯିଏ ପ୍ରକୃତରେ ଶାନ୍ତି କ୍ଷମାର ପ୍ରତୀକ, ଯିଏ ସଦ୍ଭାବନାର ଏକ ଜ୍ୱଳନ୍ତ ଉଦାହରଣ। କିନ୍ତୁ ଆଉ ଏକ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ସେଇ ଦୁଇଟି ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ରଖିବା ପାଇଁ ଚାହିଁବି। କେଉଁ ଚିତ୍ରକୁ ଆପଣ ଅତି ସହଜରେ ଗ୍ରହଣ କରିପାରୁଛନ୍ତି? ଗୋଟିଏ ପଟେ ପୁରାଣର ଶ୍ରୀରାମ, ଯେତେବେଳେ ମା ସୀତାଙ୍କ ସହିତ ତାଙ୍କର ଫଟୋ ଆସେ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରାଯାଏ, ବିଭିନ୍ନ ରାମ ମନ୍ଦିରରେ ପ୍ରତିମୂର୍ତ୍ତି ସ୍ଥାପନ କରାଯାଏ, ଶାନ୍ତ କମନୀୟ ସଦ୍ଭାବନାର ପ୍ରତୀକ ପ୍ରଭୁ ଶ୍ରୀରାମଙ୍କର ସେଇ ଚିତ୍ର ସାମ୍ନାକୁ ଆସିଯାଏ। ଆଉ ଏକ ପଟରେ ଯାହା 90 ଦଶକ ପରବର୍ତ୍ତୀ ସମୟରେ ଯେଉଁ ଚିତ୍ର ଅଧିକ ଚର୍ଚ୍ଚିତ, ଅଧିକ ପ୍ରସାରିତ ହେଲା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉଗ୍ର ରୂପ, ରାବଣକୁ ବଧ କରୁଥିବାର ଦୃଶ୍ୟ, ବ୍ରହ୍ମାସ୍ତ୍ରକୁ ପ୍ରୟୋଗ କରୁଥିବାର ଦୃଶ୍ୟ, ହାତରେ ତୀର ଧରି ମାରୁଥିବାର ଦୃଶ୍ୟ ଏବଂ ସେହି ଉଗ୍ର ରୂପକୁ ବିଶେଷ ଭାବରେ ଭିଏଚ୍ପି ବିଶ୍ୱ ହିନ୍ଦୁ ପରିଷଦର ଅନେକ ସ୍ଥାନରେ ପୋଷ୍ଟର ଆକାରରେ ବ୍ୟବହାର କରାଯାଇଛି। ବିଶ୍ୱ ହିନ୍ଦୁ ପରିଷଦର ଏ ପୋଷ୍ଟରକୁ ନେଇ, ଏ ରାମଙ୍କ ଏ ଚିତ୍ରକୁ ନେଇ ଅନେକ ସମୟରେ ଅନେକ ତର୍କ ଏବଂ ବିତର୍କ ମଧ୍ୟ ହୋଇଛି। କିନ୍ତୁ ସାଧାରଣ ଲୋକଙ୍କ ମନରେ ଆସୁଥିବା ଏହି ଚିନ୍ତାଧାରା, ଯିଏ ପୁରାଣର ଶ୍ରୀରାମ, ଯିଏ ଭକ୍ତବତ୍ସଳ ଥିଲେ, ଯିଏ ହନୁମାନଙ୍କୁ ଆଲିଙ୍ଗନ କରୁଥିଲେ, ଅପରପକ୍ଷରେ ରାଜନୀତିରେ ରାମଙ୍କୁ, ଯେଉଁ ରାମ ଅଯୋଧ୍ୟା ଆଡ଼କୁ ଇଙ୍ଗିତ କରୁଛନ୍ତି, ଯେଉଁ ରାମ ଅଯୋଧ୍ୟାର କଥା କହୁଛନ୍ତି, ଏଭଳି ଏକ ବାତାବରଣକୁ ସୃଷ୍ଟି କରାଯାଉଛି କି? ଇଏ ହେଉଛି ଆଉ ଏକ ପ୍ରଶ୍ନ। ତେବେ ତମାମ ଘଟଣାକ୍ରମରେ ଯଦି ଆମେ ପୁରାଣର ରାମଙ୍କ କଥାକୁ ଦେଖିବା, ଯଦି ଆମର ଐତିହାସିକ ବିଶ୍ୱାସକୁ ଦେଖିବା, ମୁଁ ରାମଙ୍କର ଯେଉଁ ଚିତ୍ର ଚରିତ୍ରକୁ ଆମେମାନେ ସାଧାରଣରେ ଗ୍ରହଣ କରୁ ସେ ସମ୍ପର୍କରେ ଆପଣଙ୍କୁ ଅବଗତ କରିବା ପାଇଁ ଚାହିଁବି। ପ୍ରକୃତରେ ପ୍ରଭୁ ଶ୍ରୀରାମଚନ୍ଦ୍ର ଯେତେବେଳେ ମା ସୀତାଙ୍କ ସହିତ ଆସନ୍ତି, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରତିମୂର୍ତ୍ତି ଭାଇ ଲକ୍ଷ୍ମଣ ଏବଂ ମା ସୀତାଙ୍କ ଗହଣରେ ସ୍ଥାପିତ ହୁଏ, ଯେତେବେଳେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ବିଭିନ୍ନ ଚିତ୍ର ନିର୍ମାଣ କରାଯାଏ ଭାଇ ଏବଂ ପତ୍ନୀଙ୍କ ଗହଣରେ ଅଯୋଧ୍ୟାରେ ରାଜନଗରୀରେ, ଯିଏ ରାମରାଜ୍ୟ ପ୍ରତିଷ୍ଠା ପାଇଁ ସଂକଳ୍ପ ନେଇଥିଲେ, ଯାହାଙ୍କୁ ଦେଖିଲେ ପ୍ରକୃତରେ ମର୍ଯ୍ୟାଦାର କଥା, ଧର୍ମର କଥା, ଶାନ୍ତ କମନୀୟ ରହିବାର ସ୍ୱଭାବର କଥା ମନ ଭିତରକୁ ସ୍ୱତଃ ପ୍ରବୃତ୍ତ ଭାବରେ ଚାଲିଆସେ। କିନ୍ତୁ ଘଟଣାକ୍ରମରେ ଧୀରେ ଧୀରେ ଏଥିରେ ପରିବର୍ତ୍ତନ ଆସିଛି। ଏବଂ ଯଦି ଆମେ ତୁଳସୀ ଦାସଙ୍କର ସେହି ସମୟକୁ ମଧ୍ୟ ଦେଖିବା, ଯେତେବେଳେ ତୁଳସୀ ଦାସ ମଧ୍ୟ ରାମଚରିତର କଥା କହୁଥିଲେ, ତାଙ୍କର ବର୍ଣ୍ଣିତ ଶ୍ଲୋକ ମଧ୍ୟ ରାମଙ୍କୁ କମନୀୟ ଏବଂ ସଦ୍ଭାବନାର ପ୍ରତୀକ, ଯିଏ ଶାନ୍ତି ଏବଂ କ୍ଷମା ଉପରେ ବିଶ୍ୱାସ କରନ୍ତି, ଯିଏ ଶାଳୀନତା ଉପରେ ବିଶ୍ୱାସ କରନ୍ତି, ଭାଇଚାରା ଉପରେ ବିଶ୍ୱାସ କରନ୍ତି। ବିଶ୍ୱ ହିନ୍ଦୁ ପରିଷଦରେ ଅନେକ ସମୟରେ ଏଭଳି ରାମଙ୍କ ଚିତ୍ରକୁ ମଧ୍ୟ ରଖି ପୂଜା କରାଯାଉଛି। ପ୍ରଭୁ ଶ୍ରୀ ରାମଚନ୍ଦ୍ର କମନୀୟ ଭାବରେ ତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରାଯାଉ ବା ସେ ହାତରେ ତୀର ଧରିଥାନ୍ତୁ, କିନ୍ତୁ ଏ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟରୁ ବିଭିନ୍ନ ସ୍ଥାନରୁ ଏଭଳି ଚିତ୍ର ଦେଖିବାକୁ ମିଳୁଛି, ଯେତେବେଳେ ଅଯୋଧ୍ୟାର କେଉଁଠି ନା କେଉଁଠି ଇସାରା ମଧ୍ୟ ଦେଖିବାକୁ ମିଳୁଛି। ରାମ ଜନ୍ମଭୂମିରେ ଯେତେବେଳେ ମସଜିଦ୍ ଭଙ୍ଗାଯିବାର ଅଭିଯୋଗ ରହିଥିଲା 90 ଦଶକରେ, ପରବର୍ତ୍ତୀ ସମୟରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ, ବର୍ତ୍ତମାନ ସମୟରେ ଯୋଗୀ ସରକାର ଆସିବା ପରେ ବିଜେପିର ପତିଆରା ଉତ୍ତରପ୍ରଦେଶରେ ବଢ଼ିବା ପରେ ପୁଣି ଥରେ ଏ ପ୍ରସଙ୍ଗ ଆହୁରି ଉଜ୍ଜୀବିତ ହୋଇଛି। ଏହାରି ଭିତରେ ରାମନବମୀରେ ଅଯୋଧ୍ୟା ପ୍ରସଙ୍ଗକୁ ନେଇ ପ୍ରକୃତରେ ରାଜନୀତି ଚାଲିଛି କି, ସେ ଏକ ଦିଗ ଭାବରେ ମଧ୍ୟ ସାମ୍ନାକୁ ଆସୁଛି। ଶାନ୍ତ କମନୀୟ ସଦ୍ଭାବନାର ପ୍ରତୀକ ଶ୍ରୀରାମଚନ୍ଦ୍ରଙ୍କୁ ପରବର୍ତ୍ତୀ ସମୟରେ କେମିତି ରାଜନୀତି ସହିତ ଯୋଡ଼ି ଦିଆଗଲା, ସେ ସମ୍ପର୍କରେ ଗୋଟିଏ ତୁଳନାତ୍ମକ ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିବି। ଗୋଟିଏ ପରେ ଗୋଟିଏ 7ଟି ଦିଗ ଉପରେ ମୁଁ ଆପଣଙ୍କର ଦୃଷ୍ଟି ପକାଇବା ପାଇଁ ଚାହିଁବି, ଯାହାକୁ ତର୍ଜମା କରିବା ଦାୟିତ୍ୱ ହେଉଛି ଆପଣମାନଙ୍କର। ପ୍ରଥମ କଥା ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ। ଏଥିପାଇଁ ତାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ, ପୁରୁଷଙ୍କ ଭିତରେ ଶ୍ରେଷ୍ଠ କୁହାଯାଏ, ଯେ ପ୍ରତିଜ୍ଞା ପାଳନ ପାଇଁ, ଯେ ନିଜ ପିତାଙ୍କୁ ପ୍ରତିଶ୍ରୁତି ଦେଇଥିବା ଯୋଗୁଁ, ତାଙ୍କ ନିକଟରେ ପ୍ରତିଜ୍ଞା କରିଥିବା ଯୋଗୁଁ 14 ବର୍ଷ ବନବାସ ପାଇଁ ରାଜି ହୋଇଥିଲେ, 14 ବର୍ଷ କ୍ଷମତା ଶାସନ ସମ୍ଭୋଗକୁ ଦୂରରେ ରଖିଥିଲେ, ଯିଏ ସବୁ ମାନବିକ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ଥିଲେ। ଜଣେ ଭଗବାନ ମଣିଷ ରୂପରେ ଜନ୍ମ ନେବାର କଥା ଆମର ବିଭିନ୍ନ ପାରମ୍ପରିକ ବିଶ୍ୱାସରେ ରହିଛି, କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ଚିତ୍ର ଥିଲା ଭିନ୍ନ, କାହିଁକିନା ସେ ଥିଲେ ସବୁଠାରୁ ଉତ୍ତମ। ଧର୍ମ ରକ୍ଷା ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରଭୁ ଶ୍ରୀରାମଚନ୍ଦ୍ର ସବୁବେଳେ ଧର୍ମ ଉପରେ ବିଶ୍ୱାସ କରୁଥିଲେ, ଧର୍ମର କଥା କହୁଥିଲେ। ଧର୍ମ ରକ୍ଷା ପାଇଁ ନିଜର ସମସ୍ତ ପାରିବାରିକ ସୁଖ, ଶାସନର କ୍ଷମତାର ସବୁକୁ ସେ ତୁଚ୍ଛ ମନେ କରିଥିଲେ ଏବଂ ଜଣେ ରାଜା ଭାବରେ ନୁହେଁ, ଜଣେ ଧର୍ମ ରକ୍ଷକ ଭାବରେ ଶାସନ କରୁଥିଲେ। ଆତ୍ମନିୟନ୍ତ୍ରଣର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପ୍ରଭୁ ଶ୍ରୀରାମ। ପୁରାଣରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଗଡ୍ ଅଫ୍ ସେଲ୍ଫ କଣ୍ଟ୍ରୋଲ ଭାବରେ ଚିତ୍ରଣ କରାଯାଏ, କାହିଁକିନା ଆତ୍ମନିୟନ୍ତ୍ରଣର ସେ ଥିଲେ ଜ୍ୱଳନ୍ତ ଉଦାହରଣ। ସେ କ୍ରୋଧକୁ ଆଗକୁ ବଢ଼ିବାକୁ ଦେଉନଥିଲେ, କ୍ରୋଧକୁ ନିୟନ୍ତ୍ରଣ କରିବା ଜାଣିଥିଲେ, ଆତ୍ମ ସ୍ୱାଭିମାନକୁ ରକ୍ଷା କରିବା ଜାଣିଥିଲେ ଏବଂ ଗର୍ବ, ଅହଙ୍କାର ଏସବୁକୁ କିଭଳି ନିପାତ କରାଯିବ ସେ ଦିଗରେ ସେ ଏକ ଆଦର୍ଶ ସୃଷ୍ଟି କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ସେ ଉଗ୍ର ରୂପ, ହୁଏତ ରାବଣକୁ ବଧ କରିବା ସମୟରେ ସେ ଉଗ୍ର ହୋଇଥିଲେ, କିନ୍ତୁ କିଛି କ୍ଷଣ ପାଇଁ, କିନ୍ତୁ ବର୍ଷ ବର୍ଷ ଧରି ଯେଉଁ ଯୁଗ ସେ ତିଆରି କରିଥିଲେ ସେଇ ଯୁଗରେ ସେ ସବୁବେଳେ ଶାନ୍ତ କମନୀୟ ରହିବାକୁ ଚିନ୍ତା କରିଥିଲେ ଏବଂ ଏଥିରେ ସେ ଏକ ଉଦାହରଣ ମଧ୍ୟ ସୃଷ୍ଟି କରିଥିଲେ। ଇଏ ହେଉଛି ଆମର ପୌରାଣିକ ତତ୍ତ୍ୱ। କ୍ଷମା ଓ ଦୟାର ଈଶ୍ୱର ଥିଲେ। ଯଦି ଏ ଦିଗକୁ ବିଚାର କରିବା, ଏଥିରୁ ହିଁ ଶ୍ରୀରାମଚନ୍ଦ୍ରଙ୍କର ପ୍ରକୃତରେ ମର୍ଯ୍ୟାଦା କ'ଣ ଥିଲା, ତାଙ୍କର ଆଭିମୁଖ୍ୟ ଏବଂ ପୌରାଣିକ ତତ୍ତ୍ୱର ସ୍ପଷ୍ଟତା ସାମ୍ନାକୁ ଆସୁଛି। ରାବଣକୁ ଯେତେବେଳେ ବଧ କରାଗଲା, ତା ପୂର୍ବରୁ ମଧ୍ୟ ରାବଣକୁ କ୍ଷମା ମାଗିବାର ଏବଂ ଭୁଲକୁ ସୁଧାରିବାର ସୁଯୋଗ ଦେଇଥିଲେ, କିନ୍ତୁ ଶେଷରେ କୌଣସି ଉପାୟ ନ ପାଇବାରୁ ବା କୌଣସି ପ୍ରକାର ସଫଳତା ନ ମିଳିବାରୁ କ୍ଷମା ଏବଂ ଦୟାର ଈଶ୍ୱର ବାଧ୍ୟ ହୋଇଥିଲେ ରାବଣକୁ ହତ୍ୟା କରିବା ପାଇଁ ବା ରାବଣକୁ ବଧ କରିବା ପାଇଁ। କିନ୍ତୁ ତା ପୂର୍ବରୁ ମଧ୍ୟ ରାବଣକୁ ସୁଯୋଗ ଦିଆଯାଇଥିଲା କ୍ଷମାର। ଇଏ ହେଉଛି ଏଭଳି ଏକ ଉଦାହରଣ ଯାହା ମର୍ଯ୍ୟାଦା ଏବଂ ଧର୍ମ ସ୍ଥାପନର ଏକ ଅଦ୍ୱିତୀୟ ଉଦାହରଣ କୁହାଯାଇପାରେ। ଜ୍ଞାନର ପୂଜାରୀ ଥିଲେ। ଅହଙ୍କାର ଏବଂ କ୍ରୋଧ ଶ୍ରୀରାମଙ୍କୁ କେବେ ବଶୀଭୂତ କରିପାରିନଥିଲା ଏବଂ ଜ୍ଞାନର ପୂଜାରୀ ଶ୍ରୀରାମଚନ୍ଦ୍ର ରାବଣର ଜ୍ଞାନକୁ ମଧ୍ୟ ସମ୍ମାନ ଦେଇଥିଲେ। ଇଏ ହିଁ ତାଙ୍କର ଏଭଳି ଏକ ଆଦର୍ଶ ସୃଷ୍ଟି କରିଥିଲା ଯାହା ରାମରାଜ୍ୟର ପ୍ରତିଷ୍ଠା ଦିଗରେ ଏକ ବଡ଼ ଭୂମିକା ଗ୍ରହଣ କରିଥିଲା ଏବଂ ଜ୍ଞାନର ଏ ଦେବତାଙ୍କ ରାମରାଜ୍ୟରେ ଆଜି ମଧ୍ୟ ରାଜନୈତିକ ସ୍ୱପ୍ନ ଦେଖାନ୍ତି ରାଜନେତା। ଭାଇଚାରାର ଉଦାହରଣ, ସମସ୍ତଙ୍କୁ ଏକାଠି କରିବାର ଦକ୍ଷତା ଥିଲା। ଇଏ ଥିଲା ଏଭଳି ଏକ ସଂକଳ୍ପ, ଏଭଳି ଏକ ଆଦର୍ଶ ଯାହା ବର୍ତ୍ତମାନ ସମୟରେ ପରସ୍ପର ବିରୋଧରେ ଶତ୍ରୁତା ଅପେକ୍ଷା ଭାଇଚାରା ସୃଷ୍ଟି କରିବା ପାଇଁ ଅଧିକ ଉତ୍ସାହିତ କରିଥାଏ। କିନ୍ତୁ ରାମଙ୍କର କ୍ରୋଧୀ ରୂପର ଚିତ୍ରକୁ କାହିଁକି ବାରମ୍ବାର ପ୍ରସାରିତ କରାଯାଉଛି? ଶାନ୍ତି, ପ୍ରଗତି ଓ ସଦ୍ଭାବନାର ରାଜ୍ୟ ରାମରାଜ୍ୟର ପ୍ରତିଷ୍ଠା କରିପାରିଥିଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ର। ପୁରୁଷୋତ୍ତମ, ମର୍ଯ୍ୟାଦା ପୁରୁଷୋତ୍ତମ ଏଥିପାଇଁ ଏ ରାଜ୍ୟର ପ୍ରତିଷ୍ଠା କରିଥିଲେ ଯେ ଶାନ୍ତି ଏବଂ ସଦ୍ଭାବନା ପ୍ରତିଷ୍ଠା ହୋଇପାରିବ ଯେଉଁ ରାଜ୍ୟରେ, ଯେଉଁ ଅଯୋଧ୍ୟାରେ କୌଣସି ପ୍ରକାର ଦୁଃଖ ନଥିଲା, କ୍ରୋଧ ନଥିଲା, ସଦ୍ଭାବନା ଥିଲା, ସହମତି ଥିଲା ଆଉ ସହଯୋଗ ଥିଲା। ଏଭଳି ରାମରାଜ୍ୟ। ଏବଂ ବର୍ତ୍ତମାନ ସମୟରେ ପୁଣି ଏକ ଅଯୋଧ୍ୟାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। ଯେତେବେଳେ ଯୋଗୀଙ୍କ ସରକାର ସାମ୍ନାକୁ ଆସୁଛି, ବିଜେପି କ୍ଷମତା ଦଖଲ କରିଛି ଉତ୍ତରପ୍ରଦେଶରେ, ଅଯୋଧ୍ୟାର ବା ରାମ ମନ୍ଦିର ନିର୍ମାଣ, ରାମ ଜନ୍ମଭୂମିରେ ରାମ ମନ୍ଦିର ପ୍ରସଙ୍ଗ ପୁଣି ଥରେ ଉଜ୍ଜୀବିତ ହୋଇଛି। ସେଦିନର ସେ ରାମରାଜ୍ୟ ଏବଂ ଆଜିର ରାମରାଜ୍ୟ ଭିତରେ ଗୋଟିଏ ରାଜନୈତିକ ବିଭେଦ ରହୁନାହିଁ କି? ଗୋଟିଏ ରାଜନୈତିକ ତତ୍ତ୍ୱ ବୃଦ୍ଧି ପାଇନାହିଁ କି? ଇଏ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୌରାଣିକ ଚିତ୍ରରେ କେମିତି ପରିବର୍ତ୍ତନ ଆସିଲା, କେମିତି ଧୀରେ ଧୀରେ ସବୁକିଛି ବଦଳିଗଲା, ଏ ସମ୍ପର୍କରେ ଆଲୋଚନା ଆଗକୁ ନେବା ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ଦାସ, ବିଶ୍ୱ ହିନ୍ଦୁ ପରିଷଦ ଭିଏଚପିର ନେତା। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରାଯାଉଛି। ଅନେକ ସମୟରେ ଦେଖାଯାଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ କମନୀୟ ଶାନ୍ତ ପୁରୁଷ ଭାବରେ, ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଚିତ୍ରଣ କରାଯାଏ ଏବଂ ସାଧାରଣତଃ ଆମ ମନରେ ମଧ୍ୟ ଏଭଳି ଚିନ୍ତାଧାରା ବିକାଶ କରିଛି ଏବଂ ଏଭଳି ଚିତ୍ର ହିଁ ସାମ୍ନାକୁ ଆସେ। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟାଳୟମାନଙ୍କରେ ଅନେକ ସମୟରେ ରାମଙ୍କର ଗୋଟିଏ ଉଗ୍ର ରୂପର ଚିତ୍ର ଥାଏ, ଅନେକ ସମୟରେ ରାମ ହାତରେ ତୀର ଧରିଥିବାର ଗୋଟିଏ ଫଟୋ ଥାଏ। ଏ ଫଟୋ ପଛରେ ଉଦ୍ଦେଶ୍ୟ କ'ଣ ରହିଥାଏ?
ଆଜି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ।
ଆଜ୍ଞା।
ଏହି ଅବସରରେ ଅଗଣିତ ଭକ୍ତଙ୍କୁ ବିଶ୍ୱ ହିନ୍ଦୁ ପରିଷଦ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଆମ ପରମ୍ପରାରେ ନକ୍ଷତ୍ର ଅନୁସାରେ ଜନ୍ମଦିନ ପାଳନ କରାଯାଏ ଏବଂ ତିଥି ଅନୁସାରେ ଶ୍ରାଦ୍ଧ ପାଳନ କରାଯାଏ। ତେଣୁ ଜନ୍ମଦିନକୁ ସ୍ୱନକ୍ଷତ୍ର ବି କହନ୍ତି।
ଆଜ୍ଞା।
ଆପଣଙ୍କ ପ୍ରଶ୍ନ, ଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ପ୍ରଭୁ ଶ୍ରୀରାମଙ୍କୁ କେହି ଦେଖି ଏ ଚିତ୍ର ଅଙ୍କନ କରିନାହାନ୍ତି।
ନିଶ୍ଚିତ ଭାବରେ।
ଶ୍ରୀରାମଙ୍କର ବିଭିନ୍ନ ବିଭାବ, ବିଭିନ୍ନ ଗୁଣ, ତାଙ୍କ ପ୍ରତିଭାକୁ ଦେଖି କାଳ୍ପନିକ ଭାବରେ ଚିତ୍ରକର, ଶିଳ୍ପୀ ଏଇ ଚିତ୍ରକୁ ଅଙ୍କନ କରିଛନ୍ତି। ଆଜି ଦିନରେ ଯେଉଁ ପ୍ରକାର ବ୍ୟବସ୍ଥା ଅଛି ଚିତ୍ର ଉତ୍ତୋଳନର, ଆଗ ଦିନରେ ଏ ପ୍ରକାର ନଥିଲା।
ପ୍ରକୃତରେ ଆପଣଙ୍କ ମନରେ କ'ଣ ଚିନ୍ତା ଆସେ ଯେତେବେଳେ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ଚିନ୍ତା କରନ୍ତି? ଆମ ମନରେ ଚିନ୍ତା ଆସେ ସେ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ, ଶାନ୍ତି, ଭକ୍ତି ଏବଂ ସଦ୍ଭାବନାର ପ୍ରତୀକ, କ୍ଷମାର, ଦୟାର ସାଗର। ଆପଣଙ୍କ ମନରେ ଚିନ୍ତା କ'ଣ ଆସେ?
ଆପଣ ସମସ୍ତ ବିଭାଗକୁ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି, କିନ୍ତୁ ଯେତେବେଳେ ଲଙ୍କା ଅଭିଯାନକୁ ଯାଇଥିଲେ ସେତେବେଳର ଚିତ୍ର, ସେତେବେଳର ଭାବନା, ସେତେବେଳର ତାଙ୍କର ଯେଉଁ ଭାବ ଭାଷା ଥିଲା, ତାକୁ କାହିଁକି ପରିପ୍ରକାଶ କରୁନାହାନ୍ତି?
ତାହା ଅଳ୍ପ ସମୟ ପାଇଁ ଘଟିଥିଲା ଏବଂ ଆପଣ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ ତା ପୂର୍ବରୁ ମଧ୍ୟ ରାବଣକୁ କ୍ଷମାର ସୁଯୋଗ ଦିଆଯାଇଥିଲା। ରାବଣର ଜ୍ଞାନକୁ ମଧ୍ୟ ପୂଜିଥିଲେ ନିଜେ ଶ୍ରୀରାମଚନ୍ଦ୍ର।
ଏଥିପାଇଁ ତ ଶ୍ରୀରାମ ପୁରୁଷୋତ୍ତମ।
ଆଜ୍ଞା।
ରାବଣଙ୍କୁ ଯେତେବେଳେ ସୁଯୋଗ ଦିଆଯାଇଥିଲା, ରାବଣ ସେ ସୁଯୋଗକୁ ହାତ ଛଡ଼ା କରିଥିଲେ। ତେଣୁ ରାବଣ ଜଣେ ଜ୍ଞାନୀ ଲୋକ, କିନ୍ତୁ ସେ ସୁଯୋଗକୁ ଜାଣିଶୁଣି ହାତ ଛଡ଼ା କରନ୍ତୁ ବା ଅଜଣା ଭାବରେ ହାତ ଛଡ଼ା କରନ୍ତୁ, ହାତ ଛଡ଼ା ତ କରିଥିଲେ। ତେଣୁ ତାର ଯାହା ଫଳ ହେବା କଥା ସେ ହିଁ ହେଲା।
ଏବଂ ସେଥିପାଇଁ ଶେଷରେ ହାତରେ ଅସ୍ତ୍ର ଧରିଥିଲେ, ବ୍ରହ୍ମାସ୍ତ୍ରର ପ୍ରୟୋଗ କଥା କୁହାଯାଇପାରେ। କିନ୍ତୁ ବାରମ୍ବାର ବିଶ୍ୱ ହିନ୍ଦୁ ପରିଷଦରେ ଏଭଳି ଶାନ୍ତ କମନୀୟ ଚିତ୍ରର ଫଟୋ ବା ପୋଷ୍ଟର ଖୁବ୍ କମ୍ ଦେଖିବାକୁ ମିଳେ। ସବୁବେଳେ ରାମଙ୍କ ଏକ ଉଗ୍ର ରୂପର ଫଟୋ ଥାଏ, ତାକୁ ପୂଜାର୍ଚ୍ଚନା କରାଯାଉଥାଏ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କୁ। ନିହାତି ଭାବରେ ପ୍ରଭୁଙ୍କର ଅନେକ ଅବତାର ରହିଥାଇପାରେ, କିନ୍ତୁ ଏ ଗୋଟିଏ ପୋଷ୍ଟର ଉପରେ କାହିଁକି ଫୋକସ୍ ଥାଏ?
ବିଶ୍ୱ ହିନ୍ଦୁ ପରିଷଦ ଶ୍ରୀରାମଙ୍କର ବିଭିନ୍ନ ଅବତାରକୁ ଗ୍ରହଣ କରିଛି, ସେଇ ଚିତ୍ରକୁ ମାନିଛି। ସ୍ୱୟଂବର ଚିତ୍ର ଯେତିକି ଆମ ପାଇଁ ଆନନ୍ଦ ଦେଉଛି, ସ୍ୱାଭାବିକ ଭାବରେ ତାଙ୍କର ଜନ୍ମଭୂମିର ଢାଞ୍ଚା ଯେତେବେଳେ ପରିବର୍ତ୍ତନ ହେଇଛି, ଜନ୍ମଭୂମିକୁ ଖଣ୍ଡ ବିଖଣ୍ଡିତ କରିଦିଆଯାଇଛି, ସେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଆଉ ଭକ୍ତିଭାବକୁ ନ ଆଣି ଗୋଟେ ବୀରରସ ଆଣୁ ହିନ୍ଦୁ ସମାଜ ଭିତରେ, ପ୍ରଭୁ ଶ୍ରୀରାମଙ୍କର ଜନ୍ମସ୍ଥାନକୁ ଉଦ୍ଧାର କରାଯାଉ। ଜଣେ ବିଦେଶୀ ଆସି ଆକ୍ରମଣ କରି ତାର ଭାରତୀୟ ଲୋକଙ୍କ ଉପରେ ହିନ୍ଦୁ ସମାଜକୁ ପରାଜିତ କରିବାର ଯେଉଁ ଗୋଟେ ଫଳକ ରଖିଯାଇଥିଲା, ତାକୁ ବାବରି ଢାଞ୍ଚା ଆଜି ତ ନାହିଁ ଆଉ, କିନ୍ତୁ ସେଇ ସ୍ଥାନରେ ଭବ୍ୟ ମନ୍ଦିର ହେଉ, ଏ ଦୃଷ୍ଟିରୁ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଉଗ୍ର ରୂପ ବା ବୀର ରୂପକୁ ଦେଖାଇବା ପାଇଁ, ସମାଜ ଆଗରେ ରଖିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ଚେଷ୍ଟା କରିଛି। ଏବଂ
ବର୍ତ୍ତମାନ ସମୟରେ ଉତ୍ତରପ୍ରଦେଶରେ ଯୋଗୀଙ୍କ ସରକାର ଆସିଛି, ବିଜେପିର ପତିଆରା ବଢୁଛି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବିଜେପିର ସମ୍ପର୍କ ମଧ୍ୟ ଅତି ନିବିଡ଼ ବୋଲି କୁହାଯାଏ। ଏଭଳି ସ୍ଥିତିରେ ପ୍ରକୃତରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଏଇ ଯେଉଁ ଚିତ୍ର ସାମ୍ନାକୁ ଅଣାଗଲା, ବିଶେଷ ଭାବରେ 90 ଦଶକରୁ ଅଧିକ ପ୍ରସାରିତ ହେଲା, ଏହା ପଛରେ ଉଦ୍ଦେଶ୍ୟ ରାମ ମନ୍ଦିର କି ରାମ ଜନ୍ମଭୂମିରେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପ୍ରସଙ୍ଗ କି କେବଳ?
ଏ ଜିନିଷ ତ ସବଜୁଡ଼ିସ୍ ଅଛି, କୋର୍ଟରେ ବିଚାରାଧୀନ ଅଛି।
ଆଜ୍ଞା,
ଯେତେବେଳେ ଅନ୍ୟ ସମ୍ପ୍ରଦାୟ କହିଲେ ତାକୁ ପ୍ରମାଣ ଦରକାର, ସେତେବେଳେ ଖନନ ହେଲା। ଖନନରୁ ଯେଉଁ ଚିତ୍ର ବାହାରିଲା, ସେଇଠି ବିଚାର ବିଭାଗର ପ୍ରତିନିଧି ରହିଥିଲେ, ବିଭିନ୍ନ ସଂଗଠନର ପ୍ରତିନିଧି ରହିଥିଲେ, ତାକୁ ରେକର୍ଡ଼ିଂ କରାଯାଇଛି ଏବଂ ତାର ଯେଉଁ ଫଳକ ସବୁ ବାହାରିଛି, ଇଏ ନିଶ୍ଚିତ ଭାବରେ ଗୋଟେ ଭବ୍ୟ ମନ୍ଦିର ଥିଲା, ଏଇଟା ତ ପ୍ରତିପାଦନ କରୁଛି। ଫେର ଅସୁବିଧାଟା କ'ଣ ଅଛି?
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ଆପଣ ଭାବୁଛନ୍ତି ଏବେ ରାମଙ୍କର ସେ ଉଗ୍ର ରୂପର, ସେଇ ବୀର ରୂପର ଆବଶ୍ୟକତା ଅଛି ବର୍ତ୍ତମାନ ସମାଜରେ
ନିଶ୍ଚିତ ଅଛି।
କେବଳ?
ଯଦି ହିନ୍ଦୁ ସମାଜ ଅନୁଭବ କରିବ ନାହିଁ ଆମର ପୂର୍ବପୁରୁଷ ଜଣେ ଯୋଦ୍ଧା ଥିଲେ। ଆଜି ଆମେ ଯେଉଁ କହୁଛୁ ଓଡ଼ିଆମାନେ ବାଲିଯାତ୍ରା ଯାଇଥିଲେ, ବାଲି ରାଭା ସୁଭଦ୍ରାକୁ ବୋଇତ ବନ୍ଦାଣ ଦେଉଥିଲେ, ସେଥିପାଇଁ ଆମେ ବୋଇତ ବନ୍ଦାଣ ତାକୁ ରଖିଛୁ, ଚଳେଇ ରଖିଛୁ।
ଆଜ୍ଞା ଆଜ୍ଞା।
ହୁଏତ ଅନେକ ଓଡ଼ିଆ ଆଜି ପହଁରି ଜାଣିନାହାନ୍ତି, କିନ୍ତୁ ତାକୁ ରଖୁଛୁ କାହିଁକି? ତାକୁ ରଖୁଛୁ ଏଇଥିପାଇଁ ଯେ ଆରେ ଓଡ଼ିଆ ଲୋକ ପିଲାମାନେ, ତମର ପୂର୍ବପୁରୁଷ ଏଇ ପ୍ରକାର ଯୋଦ୍ଧା ଥିଲେ, ଏଇ ପ୍ରକାର ବୀର ଥିଲେ, ଏଇ ପ୍ରକାର।
ବର୍ତ୍ତମାନ ସମୟରେ ଆପଣମାନେ ଏହି ଫଟୋ ଦ୍ୱାରା, ଏହି ଚିତ୍ର ଦ୍ୱାରା ପ୍ରକୃତରେ ଗୋଟେ ଯୁଦ୍ଧ ପାଇଁ ଆହ୍ୱାନ ଦେଉଛନ୍ତି କି?
ନାଇଁ, ଏ ଫଟୋ ଇଏ ଗୋଟେ ଚିତ୍ର ଆଜ୍ଞା, ୟାକୁ ଦେଇ କୋଉଠି ଗୋଟେ ଯୁଦ୍ଧ ଦେହୀର ଡାକରା ଦିଆଯାଉ ନାହିଁ।
ଆଜ୍ଞା।
ଯଦି ସେମିତି ହେଇଥାନ୍ତା, ଯେମିତି ବାବରି ଢାଞ୍ଚା ଯେଉଁ ସମୟରେ ଭାଙ୍ଗିଲା, ତାକୁ ଭାଙ୍ଗିବା ପାଇଁ ଭାବନା ନେଇକରି କେହି ଯାଇନଥିଲେ। ସେ ବହୁତ ପୁରୁଣା ଢାଞ୍ଚା ଥିଲା, 500 ବର୍ଷର ଢାଞ୍ଚା, ତାକୁ ତ ଆଉ କିଛି ହେଇନଥିଲା, ସେଠି ନମାଜ ବି ହେଉନଥିଲା, ସେଠି କେହି ଯାଉନଥିଲେ। ସେ କେବଳ ଗୋଟାଏ ଥିଲା ଯେ ହିନ୍ଦୁମାନଙ୍କୁ ପରାଜିତ କରିବାର ଇଏ ଗୋଟାଏ ଗୋଟେ ପ୍ରକ୍ରିୟା ଥିଲା, ତାର ଗୋଟେ ଯେଉଁ ପ୍ରତିବିମ୍ବ ଥିଲା, ତାକୁ ବାବରି ଢାଞ୍ଚାକୁ ଭାଙ୍ଗି ଦିଆଗଲା। ଖାଲି ବାବରି ଢାଞ୍ଚା ନୁହେଁ, ବର୍ତ୍ତମାନ ଶ୍ରୀକୃଷ୍ଣଙ୍କର ଜନ୍ମସ୍ଥାନ ଯେଉଁ ଅଛି ମଥୁରା, ଆପଣ ତାକୁ ଦେଖନ୍ତୁ, ସେ ପାଖରେ ମୁସଲମାନ ବନ୍ଧୁମାନଙ୍କର ତାଙ୍କର ଯେଉଁ ବ୍ୟବସ୍ଥା ଅଛି, ଆଗ ଶ୍ରୀକୃଷ୍ଣଙ୍କର ଥିଲା ନା ମୁସଲମାନ ସମାଜର ଥିଲା?
ଏ ବର୍ତ୍ତମାନ ସମୟରେ ଯଦି ଆମେ ଆଜିକାର ଚିତ୍ରରେ ଦେଖିବା, ଯେତେବେଳେ ଆଜି ପୁରା ଦେଶରେ ଶ୍ରୀରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରାଯାଉଛି, ପ୍ରତ୍ୟେକ ପାରମ୍ପରିକ ବିଶ୍ୱାସ ରଖୁଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷ ରାମଙ୍କର ପୂଜାର୍ଚ୍ଚନା କରୁଛନ୍ତି, ସାଧାରଣତଃ ଖୁବ୍ କମ୍ ଦେଖିବାକୁ ମିଳେ ରାମଙ୍କର ସେ ଉଗ୍ର ରୂପ, ସେଇ ବୀର ରୂପ, ରାବଣକୁ ବଧ କରୁଥିବାର ସେ ଦୃଶ୍ୟରେ ତାଙ୍କୁ ପୂଜାର୍ଚ୍ଚନା କରାଯାଏ।
ମୁସଲମାନ ମାନେ
ପ୍ରାୟତଃ ଦୃଶ୍ୟରେ ମା ସୀତାଙ୍କ ସହିତ, ଭାଇ ଲକ୍ଷ୍ମଣଙ୍କ ସହିତ, ଅଯୋଧ୍ୟା ନଗରୀରେ ରାମରାଜ୍ୟ ସହିତ ରାମଙ୍କ ଚିତ୍ରକୁ ଉତ୍ତୋଳନ କରାଯାଏ। କିନ୍ତୁ ଭିଏଚପିର ଢାଞ୍ଚା ଟିକିଏ ଭିନ୍ନ କି?
ନାଇଁ, ଆମେ ଦୁର୍ଗା ପୂଜା ସମସ୍ତେ କରୁଛେ, ମା ଦୁର୍ଗା ଶାନ୍ତ କମନୀୟ ମାତୃତ୍ୱର ପ୍ରତୀକ, କିନ୍ତୁ ତାଙ୍କ ହାତରେ ଅସ୍ତ୍ର ଅଛି, ସିଏ ବି ରାକ୍ଷସକୁ ବଦ୍ଧ କରୁଛନ୍ତି।
ଆଜ୍ଞା ଆଜ୍ଞା
ଯଦି ଆପଣ ପ୍ରଶ୍ନ କରିବେ ମା ଦୁର୍ଗାଙ୍କ ହାତରେ କାହିଁକି ଏତେ ଗୁଡ଼ିଏ ଅସ୍ତ୍ର ରହିଲା, ସେ ତ ମା, ସେ ତାଙ୍କର ଏଇ ପ୍ରକାର ଚିତ୍ର ଠିକ୍ ନାହିଁ, ତାହେଲେ ଆମେ କ'ଣ ବା ଉତ୍ତର ଦେବୁ?
ନୋ ନୋ, ଆମେ ସେଇ ପ୍ରଶ୍ନ ଆମେ କରୁନାହୁଁ। ଆମେ ଆଦୌ ପ୍ରଶ୍ନ କରୁନାହୁଁ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ର ଧନୁ ତୀର ଧରି ନଥିଲେ ବା ଧରିଲେ କାହିଁକି, ସେ ଥିଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଏଥିରେ ଆମର ପୌରାଣିକ ତତ୍ତ୍ୱକୁ ନେଇ କିଛି ପ୍ରଶ୍ନ ନାହିଁ। ଆମର ପ୍ରଶ୍ନ ରହୁଛି ଯେ ଯେତେବେଳେ ସାରା ଦେଶରେ ଅଧିକାଂଶ ସ୍ଥାନରେ ରାମଙ୍କର କମନୀୟ ଚିତ୍ରକୁ, ରାମଙ୍କର ସଦ୍ଭାବନାର ଚିତ୍ରକୁ ପୂଜାର୍ଚ୍ଚନା କରାଯାଏ, ଭିଏଚପି ଅଧିକ ଗୁରୁତ୍ୱ ଶ୍ରୀରାମଚନ୍ଦ୍ରଙ୍କର ଏଇ ଉଗ୍ର ଚିତ୍ର ଉପରେ କାହିଁକି ରଖିଥାଏ?
ବିଶ୍ୱ ହିନ୍ଦୁ ପରିଷଦର ଯୁବବାହିନୀ ବିଶେଷ ଭାବରେ ଆପଣ ଯେଉଁ କଥା କହୁଛନ୍ତି ସେଇ ଚିତ୍ରକୁ ରଖିଛନ୍ତି, ଧରିଛନ୍ତି ବା ଆମେ ସମ୍ମାନ ଦେଉଛୁ। କିନ୍ତୁ ବିଶ୍ୱ ହିନ୍ଦୁ ପରିଷଦର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି ସମସ୍ତେ ଯେ ଏ ପ୍ରକାର ଚିତ୍ରଟାକୁ ହିଁ ପୂଜା କରୁଛନ୍ତି, ଅନ୍ୟ ଚିତ୍ରକୁ ସମ୍ମାନ ଦେଉନାହାନ୍ତି, ମାନୁନାହାନ୍ତି କି ନୁହେଁ, ଏ ପ୍ରକାର କଥା ନୁହେଁ।
ନିଶ୍ଚିତ ଭାବରେ ଆପଣ ସମ୍ମାନ ଦେଉଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି, କିନ୍ତୁ ଅଧିକ ଗୁରୁତ୍ୱ କଥା ମୁଁ କହିଛି। ମୁଁ କହିନାହିଁ ଆପଣମାନେ ଅବହେଳା କରୁଛନ୍ତି, କିନ୍ତୁ ଅଧିକ ଗୁରୁତ୍ୱ ଏ ଚିତ୍ରକୁ ଦେଉଛନ୍ତି।
ଆଉ ଯଦି ହିନ୍ଦୁ ସମାଜ ଏଇ ପ୍ରକାର ଚିତ୍ରକୁ ଗ୍ରହଣ କରୁଛି ତାହେଲେ ଭାବନ୍ତୁ ଶ୍ରୀରାମଙ୍କର ଜନ୍ମ ଭବ୍ୟ ଜନ୍ମଭୂମି ଶୀଘ୍ର ହେଇଯିବ, ଏହା ଆମେ ଆଶା କରୁଛୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ପ୍ରମୋଦ ଦାସ। ଏବଂ ବର୍ତ୍ତମାନ ସମୟରେ ଆଲୋଚନାରୁ ଯେଉଁ ଚିତ୍ର ସାମ୍ନାକୁ ଆସିସାରିଛି, ଗୋଟିଏ କଥା କୁହାଯାଇପାରେ ଯେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ନେଇ ପୌରାଣିକ ତତ୍ତ୍ୱ ରହିଛି, ସମସ୍ତଙ୍କର ବିଶ୍ୱାସ ରହିଛି, ଅନେକ ଗାଥା ଏବଂ ବିଶ୍ୱାସ ଭିତରେ ରାଜନୈତିକ ଝଡ଼ ମଧ୍ୟ ସାମ୍ନାକୁ ଆସୁଛି। ରାଜନୀତିରେ ମଧ୍ୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଅବତରଣ କରାଯାଇଛି, ଏକଥାକୁ ମଧ୍ୟ ସ୍ୱୀକାର କରାଯାଇ ନପାରେ। କିନ୍ତୁ ଆଶା କରିବା ଆଜି ଏହି ରାମନବମୀ ଅବସରରେ ସମସ୍ତେ ପୂଜାର୍ଚ୍ଚନା କରିଥିବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଏବଂ ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ ଆମେ ମଧ୍ୟ ପୂଜାର୍ଚ୍ଚନା କରୁଛୁ। ଆଜି ଦମଦାର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।